ଅଖିଳ ଭାରତ ଗ୍ରାମୀଣ ଡାକ ସେବା ସଂଘ ଗତ 12 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦେଇଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ ପ୍ରଥମ ହେଉଛି 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ ଦାବି, ଦ୍ୱିତୀୟରେ ନିୟମିତ କର୍ମଚାରୀଙ୍କ ପରି 12, 24 ଓ 36 ବର୍ଷର ପଦୋନ୍ନତି, ତୃତୀୟରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ, ଚତୁର୍ଥରେ ଗ୍ରାଚୁଟି 5 ଲକ୍ଷ ଓ ଗ୍ରୁପ୍ ଇନ୍ସୁରାନ୍ସ 5 ଲକ୍ଷ ଦାବି, ପଞ୍ଚମରେ 180 ଦିନିଆ କାର୍ଯ୍ୟ ଦିବସ ଛୁଟି ଏନକ୍ୟାସମେଣ୍ଟ, ଷଷ୍ଠରେ ଟାର୍ଗେଟ ନାମରେ ସେବକମାନଙ୍କୁ ମାନସିକ ନିର୍ଯାତନା ବନ୍ଦ ଦାବି ଓ ସପ୍ତମରେ ସମାନ କାମକୁ ସମାନ ଦରମା ତଥା ଗ୍ରାମୀଣ ଡାକ ସେବା ଓ ତାଙ୍କ ପରିବାର ବର୍ଗ ସ୍ୱାସ୍ଥ୍ୟ ବୀମା ଲାଗୁ କରାଯାଉ। ଆଜି ରାଇରଙ୍ଗପୁର ପ୍ରଧାନ ଡାକଘର କାର୍ଯ୍ୟାଳୟ ପରିସରରେ ଅଲ୍ ଓଡ଼ିଶା ଗ୍ରାମୀଣ ଡାକ ସେବା ସଂଘ ମୟୂରଭଞ୍ଜ ଶାଖା ତରଫରୁ ରାଇରଙ୍ଗପୁର ଡିଭିଜନ ସମ୍ପାଦକ ଅର୍ଜୁନ କୁମାର ମହାନ୍ତଙ୍କ ନେତୃତ୍ୱରେ ଧର୍ମଘଟ ଡାକରା ଦିଆଯାଇଛି। ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଧର୍ମଘଟ ସକାଳ 9ରୁ ଅପରାହ୍ନ 4 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସମ୍ପାଦକ ସୂଚନା ଦେଇଥିଲେ। ସୂଚନାଯୋଗ୍ୟ, 168 ଶାଖା ପୋଷ୍ଟ ଅଫିସ କାର୍ଯ୍ୟାଳୟଗୁଡ଼ିକ ଧର୍ମଘଟରେ ସାମିଲ ରହିଛନ୍ତି। ଏଥିରେ ମୁଖ୍ୟତଃ ଭାବେ ଗ୍ରାମୀଣ ଡାକ କର୍ମଚାରୀ ରସାନନ୍ଦ ମହାନ୍ତ, ସୁଧନ୍ୟ ପରମାଣିକ, ଲୀନା ପାତ୍ର, କଳ୍ପନା ମାଣ୍ଡି, ଲଳିତ କୁମାର ମହାନ୍ତି, ସ୍ୱରାଜ କୁମାର ମହାନ୍ତି, ଲୋହିତ କୁମାର ମହାନ୍ତ, ଅନ୍ତର୍ଜାମୀ ବେଶ୍ରା, ଡମନ ମୁର୍ମୁ, ସୀତା ହାଁସଦା, ସୁପନ କୁମାର ମହାନ୍ତ, କାହ୍ନୁଚରଣ ମାଝୀ, ଯଶୋଦା ମହାନ୍ତ, ସସ୍ମିତା ନାୟକ, ଖୁଦିରାମ ମୁର୍ମୁ, ଧରିଧର ମହାନ୍ତ, ସୁନନ୍ଦା ସେଠୀ ଓ ବେଣୁଧର ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମକୁ ବଳିଷ୍ଠ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।